ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ ଦେବଦେବ ମହାଦେବଙ୍କର ଦୁଇଟି ପୁତ୍ର, ଜଣେ ହେଉଛନ୍ତି ଶ୍ରୀ କାର୍ତ୍ତିକେୟ ଓ ଅନ୍ୟ ଜଣଙ୍କ ହେଉଛନ୍ତି ଶ୍ରୀ ଗଣେଶ। କିନ୍ତୁ ପୁରାଣ ଶାସ୍ତ୍ର ଅନୁଯାୟୀ ଦେବଦେବ ମହାଦେବଙ୍କର ଅନ୍ୟ ତିନୋଟି ରାକ୍ଷସ ପୁତ୍ରଙ୍କର ବର୍ଣ୍ଣନା ରହିଅଛି। ଏହି ତିନି ଜଣ ରାକ୍ଷସ ପୁତ୍ର କିଏ ଓ ତାହାଙ୍କୁ କାହିଁକି ଭଗବାନ ଶିବଙ୍କର ରାକ୍ଷସ ପୁତ୍ର ବୋଲି ସମ୍ବୋଧନ କରାଯାଇଥିଲା, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେଣୁ ଆସନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏଁ ଦେଖିବା, ଯାହାଦ୍ୱାରା ଆମେ ଜାଣିପାରିବା ସେହି ତିନି ଜଣ କିଏ ଥିଲେ। ଭିଡ଼ିଓଟିକୁ ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରାଚୀନ କାଳରେ ଏକ ଶକ୍ତିଶାଳୀ ଅସୁର ଥିଲେ। ସେ ହେଉଛନ୍ତି ତାରକାସୁର। ସେ ବ୍ରହ୍ମାଙ୍କୁ ପ୍ରସନ୍ନ କରି ବଡ଼ ଶକ୍ତି ଅର୍ଜନ କରିଥିଲେ। ଶେଷରେ ଭଗବାନ କାର୍ତ୍ତିକେୟ ତାଙ୍କୁ ବଧ କରିଥିଲେ। ତାରକାସୁରଙ୍କର ତିନି ଜଣ ପୁତ୍ର ଥିଲେ। ଏହି ତିନି ଭାଇ ମଧ୍ୟ ବ୍ରହ୍ମାଙ୍କୁ ତପସ୍ୟା କରି ଏକ ବର ମାଗିଥିଲେ, ଯାହା ହେଉଛି ଆମେ ତିନୋଟି ଅଲଗା ନଗରରେ ବାସ କରିବୁ, ଯାହା ଏକ ନିର୍ଦ୍ଦିଷ୍ଟ ସମୟରେ ମିଶିଯିବ। ଏହି ସମୟରେ ମାତ୍ର ଯଦି କେହି ଏକା ବେଳକେ ଏହି ତିନୋଟିକୁ ଧ୍ୱଂସ କରିପାରିବେ, ତେବେ ଆମେ ନିହାତି ଭାବରେ ମୃତ୍ୟୁବରଣ କରିବୁ। ବ୍ରହ୍ମାଙ୍କର ଏହି ଅପୂର୍ବ ବର ସେ ଦେଇଥିଲେ। ତିନୋଟି ନଗର, ଯାହା ହେଉଛି ତ୍ରିପୁର, ସୁନାର ନଗର, ଯେଉଁଥିରେ କି ଏକ ପୁତ୍ର ରହୁଥିଲେ, ରୂପାର ନଗର, ଯେଉଁଥିରେ ଦ୍ୱିତୀୟ ପୁତ୍ର ରହୁଥିଲେ ଓ ଇସ୍ପାତର ନଗର, ଯେଉଁଥିରେ କି ତୃତୀୟ ପୁତ୍ର ରହୁଥିଲେ। ଏହି ତିନୋଟି ନଗର ଅମାନବୀୟ ଶକ୍ତି ଦ୍ୱାରା ଉଡ଼ୁଥିଲା ଓ ଅଲଗା ଅଲଗା ଦିଗରେ ଘୂରି ବୁଲୁଥିଲା। ଏହି ଅସୁରମାନେ ଦେବତାମାନେ, ଋଷିମାନେ ଓ ଜନସାଧାରଣଙ୍କ ଉପରେ ଅନେକ ଅତ୍ୟାଚାର କରୁଥିଲେ। ଦେବତାମାନଙ୍କର ଶରଣଗତି ଓ ଭଗବାନ ଶିବଙ୍କର ପ୍ରତିଶ୍ରୁତି। ଦେବତାମାନେ ଭୟଭୀତ ହୋଇ ଭଗବାନ ଶିବଙ୍କ ପାଖକୁ ଗଲେ। ଶିବ ଉପରେ ଭରସା ରଖି ସେମାନେ ନିବେଦନ କରିଥିଲେ। ତ୍ରିପୁରର ବିନାଶ ପାଇଁ ଏହି ଅସୁରମାନେ ମାନିଲେ ନାହିଁ। ତେଣୁ ଭଗବାନ ଶିବ ବିଶେଷ ରଥ, ଧନୁଷ ଓ ବାଣ ବନେଇ ଏକ ବ୍ରହ୍ମାସ୍ତ୍ର ବା ମହାସ୍ତ୍ର ତିଆରି କରିଥିଲେ। ରଥ ବ୍ରହ୍ମାଙ୍କର ପାଳନା କରାଯାଇଥିଲା, ଧନୁଷ ବିଷ୍ଣୁଙ୍କ ଦେହ ଦ୍ୱାରା ବନାଯାଇଥିଲା, ବାଣ ଅଗ୍ନି ଓ ସୂର୍ଯ୍ୟଙ୍କ ଶକ୍ତି ଯୋଗାଇଥିଲା। ଏହି ଏକମାତ୍ର ମହାତ୍ମା ବାଣ ଦ୍ୱାରା ଭଗବାନ ଶିବ ଏକ ବେଳକେ ତିନୋଟି ନଗରକୁ ଧ୍ୱଂସ କରିଥିଲେ। ଏହି ଘଟଣାକୁ ତ୍ରିପୁର ବିନାଶ ବା ତ୍ରିପୁରାସୁର ବଧ ବୋଲି କୁହାଯାଇଥିଲା। ସେହି ତିନିପୁର ତିନି ପ୍ରକାର ମୋହ, ମାୟା ଓ ଅହଙ୍କାରକୁ ବୁଝାଏ। ଶିବ ଯେପରି ଏହାକୁ ଧ୍ୱଂସ କଲେ, ସେପରି ଅନ୍ତର୍ନିହିତ ଅନ୍ଧକାରକୁ ମିଟାଇ ପରମ ଜ୍ଞାନରେ ପହଞ୍ଚିବା ଆମର ଲକ୍ଷ୍ୟ ଅତୁଟ ରହିବା ଆବଶ୍ୟକ। ଭଗବାନ ଶିବଙ୍କର ତିନି ଜଣ ରାକ୍ଷସ ପୁତ୍ର କହିଲେ ଏହି ତିନି ଜଣ ଅସୁରଙ୍କୁ ବୁଝାଯାଏ, ଯେଉଁମାନେ ହେଉଛନ୍ତି ତ୍ରିପୁରାସୁର ବୋଲି ଖ୍ୟାତ। ସେମାନେ ହେଉଛନ୍ତି ତାରକାକ୍ଷ ବା ତାରକାସୁରର ପୁତ୍ର, କାମଲୋଚନ ଓ ବିଦ୍ୟୁନ୍ମାଳୀ। ଏହି ତିନି ଅସୁର ଦୀର୍ଘକାଳ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲେ ଓ ଅମରତ୍ୱ ଭଳି ଶକ୍ତି ଅର୍ଜନ କରିଥିଲେ। ସେମାନେ ତିନୋଟି ଅଲଗା ନଗର ସୁନା, ରୂପା ଓ ଇସ୍ପାତରେ ବାସ କରୁଥିଲେ, ଯାହାକୁ ମିଶି ତ୍ରିପୁର ବୋଲାଯାଏ। ଏହି ଅସୁରମାନେ ଦେବତାମାନଙ୍କୁ ବହୁ ଯନ୍ତ୍ରଣା ଦେଇଥିଲେ। ତେଣୁ ଶେଷରେ ଭଗବାନ ଶିବ ତ୍ରିପୁରାସୁର ସଂହାର କଲେ। ଏହି ଘଟଣାକୁ ହିଁ ତ୍ରିପୁରାସୁର ବଧ ବୋଲି କୁହାଗଲା। ଏହି ତିନି ଜଣଙ୍କୁ କେବେ କେବେ ଭଗବାନ ଶିବଙ୍କର ରାକ୍ଷସ ପୁତ୍ର ବୋଲି ବି ବର୍ଣ୍ଣନା କରାଯାଏ, କାରଣ ସେମାନେ ଶିବଙ୍କର ଅନୁଗାମୀ ଭାବେ ବି ଦେଖାଯାଆନ୍ତି କିଛି ପୁରାଣ ଅନୁସାରେ। ତ୍ରିପୁରାସୁରର ପୁତ୍ରଙ୍କୁ କାହିଁକି ଭଗବାନ ଶିବଙ୍କର ପୁତ୍ର କୁହାଯାଏ? ଭାରତୀୟ ପୁରାଣ ଗୁଡ଼ିକରେ ତ୍ରିପୁରାସୁର ବୋଲି ତିନୋଟି ଦାନବ ଭାଇଙ୍କୁ କୁହାଯାଇଛି, ଯାହା ହେଉଛନ୍ତି ତାରକାକ୍ଷ, କମ୍ପନ ଓ ବିଦ୍ୟୁନ୍ମାଳୀ। ଏମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ ଓ ତିନୋଟି ଉଡ଼ୁଥିବା ନଗର ତ୍ରିପୁରରେ ବାସ କରୁଥିଲେ। ଏମାନଙ୍କର ଅତ୍ୟାଚାର ଦେଖି ଦେବତାମାନେ ଭଗବାନ ଶିବଙ୍କୁ ଆହ୍ୱାନ କଲେ। ତେଣୁ ଭଗବାନ ଶିବ ତ୍ରିପୁର ନଗରକୁ ଧ୍ୱଂସ କରିଥିଲେ ଏବଂ ଏହି ଦାନବମାନେ ନଷ୍ଟ ହୋଇଯାଇଥିଲେ। କିନ୍ତୁ କିଛି ପ୍ରାଚୀନ ତନ୍ତ୍ର ଓ ଦାର୍ଶନିକ ଗ୍ରନ୍ଥଗୁଡ଼ିକରେ କୁହାଯାଏ ଯେ ତ୍ରିପୁରାସୁରମାନେ ଶିବଙ୍କ ତତ୍ତ୍ୱ ଅଟଳ ଶକ୍ତିର ବିପରୀତ ପ୍ରତିନିଧି ଥିଲେ। ତେଣୁ ଏମାନଙ୍କ ଶିବଙ୍କ ତତ୍ତ୍ୱର ପୁତ୍ର ବୋଲି ଦାର୍ଶନିକ ଭାବେ ବ୍ୟାଖ୍ୟା କରାଯାଇଥାଏ। ଯଥା ଶିବ ସୃଷ୍ଟି କରିଥିବା କିନ୍ତୁ ନିଜ ଅଭିନିଶ୍ଚୟରେ ବିପରୀତ ଦିଗକୁ ଗଲେ। ଏହି ଅର୍ଥରେ ତ୍ରିପୁରାସୁର ଭଗବାନ ଶିବଙ୍କର ପୁତ୍ର ବୋଲି କୁହାଯାଏ। ଯଥା ଶିବଙ୍କ ନିର୍ମିତ କିନ୍ତୁ ଅସୁର ଭାବରେ ପରିଣତ। ଏହା ଏକ ରୂପକ ଯାହା ଦେଖାଏ ଯେଉଁଠାରେ ଦେବତା ନିଜ ଶକ୍ତିରୁ ସୃଷ୍ଟି କରନ୍ତି, କିନ୍ତୁ ସେ ଶକ୍ତି ବିପରୀତ ଦିଗରେ ଗଲେ ନିଜେ ତାହାକୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। ତ୍ରିପୁରାସୁର ଭଗବାନ ଶିବଙ୍କର ପୁତ୍ର ବୋଲି ଏଥିପାଇଁ କୁହାଯାଏ ଯେ ସେମାନେ ଶିବଙ୍କ ଶକ୍ତିର ଫଳ ହେଲେ ମଧ୍ୟ ଅନ୍ୟ ମାର୍ଗରେ ଯାଇଥିଲେ। ତେଣୁ ଶିବଙ୍କୁ ସେମାନଙ୍କର ସଂହାର କରିବାକୁ ପଡ଼ିଲା। ଶିବଙ୍କର ରାକ୍ଷସ ପୁତ୍ର ବୋଲି ଆମେ ଏହି ତିନି ଜଣଙ୍କୁ କାହିଁକି କହିଥାଉ, ଏହାର ତାତ୍ତ୍ୱିକ ଅର୍ଥ ଓ ପୌରାଣିକ ପୃଷ୍ଠଭୂମି। ପୁରାଣ ଓ ତନ୍ତ୍ର ଗ୍ରନ୍ଥଗୁଡ଼ିକରେ କେତେକ ଅସୁର, ଦାନବ ବା ରାକ୍ଷସଙ୍କୁ ଶିବଙ୍କର ପୁତ୍ର ବୋଲି ବ୍ୟାଖ୍ୟା କରାଯାଇଅଛି। ଏଥିରେ ମୁଖ୍ୟ ତଥ୍ୟ ହେଉଛି, ଶିବ ହେଉଛନ୍ତି ତ୍ରିଗୁଣାତ୍ମକ ସୃଷ୍ଟିର ନିୟନ୍ତା। ସେ ଭଲ ଖରାପ ଓ ଅଭିଶାପ ଓ ଆଶୀର୍ବାଦ ଦୁଇଟି ଦିଗରେ ମାଧ୍ୟମ ଭାବେ ଦେଖାଯାଆନ୍ତି। ତେଣୁ ତାଙ୍କୁ ଭୟଙ୍କର ଓ କରୁଣାମୟ ଉଭୟ ଭାବରେ ବ୍ୟାଖ୍ୟା କରାଯାଇଅଛି। ଅନେକ ପୁରାଣ ଗାଥାରେ ଦେଖାଯାଏ ଯେ ଶିବ ଦାନବ ଓ ରାକ୍ଷସମାନଙ୍କ ପାଇଁ ବହୁତ ଆଶୀର୍ବାଦ ପ୍ରଦାନ କରିଥିଲେ। ଯଥା ଭସ୍ମାସୁର, ତାରକାସୁର, ତ୍ରିପୁରାସୁର, ଜଳନ୍ଧର ଓ ନରକାସୁର। ଏମାନେ ସମସ୍ତେ ଶିବଙ୍କର ଉପାସନା କରି ବିଶେଷ ବର ହାସଲ କରିଥିଲେ, ଯାହାପରେ ସେମାନେ ଅତ୍ୟନ୍ତ ଅତ୍ୟାଚାର କରିବାକୁ ଲାଗିଲେ। ଏହିଥିରୁ ବୁଝାଯାଏ ଯେ ଏହି ଅସୁର ଓ ରାକ୍ଷସମାନେ ଶିବଙ୍କ ଆଶୀର୍ବାଦର ଫଳ ଥିଲେ। ତେଣୁ କେତେକ ଶାସ୍ତ୍ରରେ ତାଙ୍କୁ ଶିବଙ୍କର ପୁତ୍ର ବୋଲି ବ୍ୟାଖ୍ୟା କରାଯାଇଅଛି। ଏଠାରେ ପୁତ୍ର ଶବ୍ଦଟି ଜନ୍ମ ସମ୍ପର୍କରେ ନୁହେଁ, ବରଂ ଶିବଙ୍କ ଦ୍ୱାରା ଦିଆଯାଇଥିବା ଶକ୍ତି ଓ ଆଶୀର୍ବାଦ ଦ୍ୱାରା ସ୍ପଷ୍ଟ ଭାବରେ ବ୍ୟାଖ୍ୟା ହୋଇଛି। ତନ୍ତ୍ର ଦୃଷ୍ଟିକୋଣରୁ ତନ୍ତ୍ର ଦର୍ଶନ ଅନୁଯାୟୀ ଶିବ ସମସ୍ତ ଶକ୍ତି ଓ ତତ୍ତ୍ୱର ମୂଳ। ତେଣୁ ସୃଷ୍ଟିର ସମସ୍ତ ଦିଗ, ଭଲ ଓ ଖରାପ ଉଭୟଙ୍କର ନିୟନ୍ତ୍ରକ। ଏହି ଦୃଷ୍ଟିକୋଣରୁ ଯେଉଁଠି ଶିବ ନିଜେ ଅନେକ ରାକ୍ଷସକୁ ଶକ୍ତିକୁ ବି ଜନ୍ମ ଦେଇଥିବା ବ୍ୟାଖ୍ୟା କରାଯାଏ, ତେବେ ଶିବଙ୍କର ରାକ୍ଷସ ପୁତ୍ର ବୋଲି କୁହାଯାଏ। ଏହା ପଛରେ କାରଣ ହେଉଛି ଏହି ରାକ୍ଷସମାନେ ଶିବଙ୍କର ଉପାସନା କରି ତାଙ୍କର ଅନୁଗ୍ରହ ଓ ଶକ୍ତି ଲାଭ କରିଥିଲେ। ଏଠାରୁ ଏମାନେ ତାତ୍ତ୍ୱିକ ଭାବେ ଶିବଙ୍କର ପୁତ୍ର ବୋଲି ବ୍ୟାଖ୍ୟା ହୁଏ। ଯେପରିକି ଶିବଙ୍କ ଶକ୍ତି ଦ୍ୱାରା ସୃଷ୍ଟି ପରେ ସେମାନଙ୍କର ସଂହାର ବି କରାଯାଇଥାଏ। ତିନି ଜଣଙ୍କୁ ଶିବଙ୍କର ରାକ୍ଷସ ପୁତ୍ର କୁହାଯିବାର ପ୍ରମୁଖ କାରଣ ହେଉଛି ଶିବ ହେଉଛନ୍ତି ସମସ୍ତ ଶକ୍ତିର ମୂଳ। ତ୍ରିପୁରାସୁରମାନେ ଶିବଙ୍କ ଆଶୀର୍ବାଦ ବା ଶକ୍ତି ଦ୍ୱାରା ହିଁ ସମ୍ବଳିତ। ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଶିବ ଶମ୍ଭୁ।